ଛତୁଆ ଦୁର୍ନୀତିରେ ଉବୁଟୁବୁ ପାପଡ଼ାହାଣ୍ଡି ସି.ଡି.ପି.ଓଙ୍କ କାର୍ଯ୍ୟାଳୟ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସମନ୍ୱିତ ଶିଶୁ ବିଭାଗ ବ୍ୟାପକ ଧରଣର ଛତୁଆ ଦୁର୍ନୀତି ମଧ୍ୟରେ ଗତି କରୁଛି ବୋଲି ସାଧାରଣରେ ଅଭିଯୋଗ ହୋଇଆସୁଛି। ଅପରିଷ୍କାର ପରିବେଶ ଓ ଶିଶୁ ଶ୍ରମିକ ଛୁଆଙ୍କୁ ନିୟୋଜିତ କରି ତିଆରି ହେଉଛି ଏହି ଛତୁଆ, ତାହା ବି ପାପଡ଼ାହାଣ୍ଡି ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ତଦାରଖରେ। ପାପଡ଼ାହାଣ୍ଡି ବ୍ଲକର ଖୁତୁବାଇ ଗ୍ରାମର ମାର୍ଥ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଛତୁଆ ପ୍ରସ୍ତୁତ କରି ଡଙ୍ଗରା ସେକ୍ଟରର ଦୁଇଟି ପଞ୍ଚାୟତ, ବଡ଼ ପାଞ୍ଚାରିଆଗୁଡ଼ା ସେକ୍ଟରର ଦୁଇଟି ପଞ୍ଚାୟତ, ମକିଆ ସେକ୍ଟରର ତିନୋଟି ପଞ୍ଚାୟତରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖାଦ୍ୟ ଯୋଗାଇ ଦିଆଯାଉଛି। ଏ ମାର୍ଥ ସ୍ୱୟଂ ସହାୟକ ଗୋଷ୍ଠୀ ନୂତନ ଭାବେ 3 ମାସ ହେବ ଛତୁଆ ପ୍ରସ୍ତୁତ କରି ତିନୋଟି ସେକ୍ଟରରେ ଛତୁଆ ବଣ୍ଟନ କରିଆସୁଛନ୍ତି। ଲୋକଙ୍କ କହିବା ଅନୁଯାୟୀ, ମାର୍ଥ ସହାୟକ ଗୋଷ୍ଠୀ ଦ୍ୱାରା ଯୋଗାଇ ଦେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର। ଛତୁଆ ଖାଦ୍ୟରେ ଯେଉଁଭଳି ଭାବେ ମିଶ୍ରଣ କରାଯାଉଛି, ଏନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। ଏ ଖାଦ୍ୟକୁ ଛୋଟ ଛୋଟ ଶିଶୁ ଖାଆନ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଦିଆଯାଏ। କେଉଁ ମୁହୂର୍ତ୍ତରେ ପିଲାର ଜୀବନ ପ୍ରତି କ୍ଷତି ଘଟିବ, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ସେହିପରି ବିନା ତେଲରେ ସୁଜି ପକେଟ୍ ଦିଆଯାଉଛି। ଖାଲି ସେତିକି ନୁହଁ, ନିମ୍ନମାନର ବାଦାମ ଲଡୁ ମଧ୍ୟ ଦିଆଯାଉଛି। ଏସବୁ କାରଣରୁ ପାପଡ଼ାହାଣ୍ଡି ବ୍ଲକର ତିନୋଟି ସେକ୍ଟରରେ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି ବହୁତ ଶିଶୁ। ପ୍ରକାଶ ଥାଉକି, ଛତୁଆ ପକେଟରେ ନିର୍ଦ୍ଧାରିତ ଓଜନଠାରୁ 100ରୁ 200 ଗ୍ରାମ କମ୍ ମଧ୍ୟ ରହୁଛି। ଯଦି ଗୋଟିଏ ପକେଟରେ 100 ଗ୍ରାମ କମ୍ ରୁହେ, ହେଲେ ତିନୋଟି ସେକ୍ଟରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି। ହେଲେ କେତେ କିଲୋ ପ୍ରତ୍ୟେକ ମାସରେ ଲାଭ କରୁଥିବେ ଖାଦ୍ୟଶସ୍ୟ ଯୋଗାଉଥିବା ସଂସ୍ଥା? ସେହିପରି ବାଦାମ ଲଡୁ ମଧ୍ୟ ବହୁ ଦିନର ତିଆରି ଓ ଦେଖିଲା ଭଳି ନୁହେଁ, ତାହା ଖାଇବା ତ ଦୂରର କଥା। ଯେଉଁ ସଂସ୍ଥା ଏ ସାମଗ୍ରୀକୁ ଯୋଗାନ୍ତି, ସେ ସଂସ୍ଥାଙ୍କ ସହିତ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଚାଲିଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନର ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ। ଏଭଳି ଖାଦ୍ୟ ସାମଗ୍ରୀକୁ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଯୋଗାଇବା ଦ୍ୱାରା କେବଳ ନିଜେ ମଧ୍ୟ ଲାଭବାନ ହେଉଛନ୍ତି, ସିଧାସଳଖ କହିଲେ ସରକାରକୁ ଭୁଆଁ ବୁଲାଉଛନ୍ତି। ସି.ଡି.ପି.ଓ ସୁପରଭାଇଜରଙ୍କ ମିଳିତ ସହଯୋଗରେ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ଦୁର୍ନୀତି ଦେଖାଦେଇଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରି କିଭଳି ଏହା ସମାଧାନ କରୁଛନ୍ତି। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।